Welcome friends, ଆମେ ଗତ ଭିଡ଼ିଓରେ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ତଥ୍ୟ ହାସଲ କରିଥିଲେ। ଅନେକ କିଛି ତଥ୍ୟ ବାକି ରହିଯାଇଥିଲା, କାରଣ ଭିଡ଼ିଓଟି ଅଧିକ ଲମ୍ବା ହୋଇଯାଉଥିଲା। ସେଥିପାଇଁ ଏହି ଭିଡ଼ିଓ ପାଇଁ ଯାହା କିଛି ତଥ୍ୟ ଅଛି, ଆଜି ଆମେ ତାହା ସବୁ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପର୍ବପର୍ବାଣୀ। ପର୍ବପର୍ବାଣୀ କ'ଣ ଆନ୍ଧ୍ରପ୍ରଦେଶର ନା ମକର ସଂକ୍ରାନ୍ତି, ଶିବରାତ୍ରି, ଉଗାଦି, ଯାହାକି ତେଲୁଗୁ ନବବର୍ଷ। ତେଲୁଗୁ ମାନଙ୍କର ନବବର୍ଷ ହେଉଛି ଉଗାଦି। ଜିଲ୍ଲା ସଂଖ୍ୟା 13, 13ଟି ଜିଲ୍ଲା। 1ରେ ଅନନ୍ତପୁର, 2ରେ ଚିତ୍ତୋର, 3ରେ କଡ଼ପ୍ପା, 4ରେ ପୂର୍ବ ଗୋଦାବରୀ, 5 ଗୁଣ୍ଟୁର, 6 କୃଷ୍ଣା, 7 କୁର୍ନୁଲ, 8 ନେଲୋର, 9 ପ୍ରକାଶମ, 10 ଶ୍ରୀକାକୁଲମ, 11 ବିଶାଖାପାଟଣା, 12 ବିଜୟନଗରମ, 13 ପଶ୍ଚିମ ଗୋଦାବରୀ। ଏହିପରି ଭାବରେ 13ଟି ଜିଲ୍ଲା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଦର୍ଶନୀୟ ସ୍ଥାନ। ତ ଦର୍ଶନୀୟ ସ୍ଥାନ ଦୃଷ୍ଟିରୁ 1ରେ ହେଲା ଚାରମିନାର। ଚାରମିନାର ହେଉଛି ଆନ୍ଧ୍ରପ୍ରଦେଶର ସବୁଠାରୁ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ। ନେକ୍ସଟ ଗୋଲକୁଣ୍ଡା ଫୋର୍ଟ, ତିରୁପତି, ସୀମାଞ୍ଚଳ, ପୁଟ୍ଟପର୍ତ୍ତି, ଭଦ୍ରାଚଳମ, ସାଲାରଜଙ୍ଗ ମ୍ୟୁଜିୟମ୍, ଅମରାବତୀ, ଶ୍ରୀଶୈଳମ। ମୁଖ୍ୟ ସହର। ମୁଖ୍ୟ ସହର କ'ଣ କ'ଣ ଆନ୍ଧ୍ରପ୍ରଦେଶରେ ନା ସିକନ୍ଦରାବାଦ, ଗୁଣ୍ଟୁର, କୁର୍ନୁଲ, ବିଶାଖାପାଟଣା, ବିଜୟୱାଡ଼ା, କାକିନାଡ଼ା, ନେଲୋର, ରାଜମହେନ୍ଦ୍ରୀ, ଶ୍ରୀକାକୁଲମ, ତିରୁପତି, ବିଜୟନଗରମ, ଅନନ୍ତପୁର। ମୁଖ୍ୟ ନଦୀ ଗୋଦାବରୀ ନଦୀ ଏବଂ କୃଷ୍ଣା ନଦୀ ଓ ତୁଙ୍ଗଭଦ୍ରା ନଦୀ। ଏହିପରି ତିନୋଟି ହେଉଛି ମୁଖ୍ୟ ନଦୀ। ଏହିପରି ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। Thanks for watching. Good bye, take care.